କଟକ ବାଲି ଯାତ୍ରାରେ ମେଳା ପଡ଼ିଆରେ ଚାଲିଛି ସିଟି ଫେଷ୍ଟିଭାଲ। ଏଥିପାଇଁ ମେଳା ପଡ଼ିଆରେ ଆୟୋଜନ କରାଯାଇଥିଲା ଡଗ୍ ଶୋର ବିଶେଷ କାର୍ଯ୍ୟକ୍ରମ, ଯେଉଁଥିରେ ଦେଶୀ ବିଦେଶୀ 13ଟି ପ୍ରଜାତିର କୁକୁର ସାମିଲ ହୋଇଥିଲେ। ଏହି କୁକୁରମାନଙ୍କୁ ସୁନ୍ଦର ଭାବେ ସଜାଯାଇ ପ୍ରତିଯୋଗିତାରେ ସାମିଲ କରାଯାଇଥିଲା। ଏହାକୁ ଦେଖିବା ଲାଗି ତଳ ବାଲିଯାତ୍ରା ପଡ଼ିଆରେ ଲାଗିଥିଲା ଦର୍ଶକଙ୍କ ଭିଡ଼।
ଐତିହାସିକ ବାଲିଯାତ୍ରା ପଡ଼ିଆରେ ରାଜାପାଲୟମ ବ୍ରିଡ୍ ସହିତ ସିମାରୋନ୍, ଗ୍ରାଡେନ୍, ଲାବ୍ରୋଟି, ଜର୍ମାନ ସେଫର୍ଡ ଏବଂ ଡାଲମେସିଆ ଭଳି ବିଭିନ୍ନ ପ୍ରଜାତିର କୁକୁର, ଆଉ ଏହାକୁ ଦେଖିବା ପାଇଁ ଲାଗିଛି ଭିଡ଼। ଏସବୁ କୁକୁର ନିଜ ନିଜ ମାଲିକଙ୍କ ନିର୍ଦ୍ଦେଶକୁ ପାଳନ କରି ଦର୍ଶକଙ୍କୁ ଦେଖାଉଛନ୍ତି ନିଜର ଦକ୍ଷତା, ଯାହାକୁ ଦେଖି ବେଶ୍ ଆକର୍ଷିତ ହେଉଛନ୍ତି ବାଲିଯାତ୍ରା ମେଳା ବୁଲିବାକୁ ଆସିଥିବା ଲୋକେ। ଏସବୁର ଆୟୋଜନ ପ୍ରଶାସନ କେବଳ ସିଟି ଫେଷ୍ଟିଭାଲର ମାହୋଲକୁ ରଙ୍ଗୀନ କରିବା ପାଇଁ କରିଥିଲା। ବାଲିଯାତ୍ରା ପଡ଼ିଆରେ ଦେଶୀ ଓ ବିଦେଶୀ 13ଟି ପ୍ରଜାତିର କୁକୁରକୁ ନେଇ ଏହି ଡଗ୍ ଶୋରେ ସାମିଲ ହୋଇଥିବା କୁକୁରଗୁଡ଼ିକର ମାଲିକମାନେ ମଧ୍ୟ ଢେର ଉତ୍ସାହିତ ହୋଇଥିଲେ।
ବହୁତ ଭଲ ଲାଗିଲା। ଫର୍ଷ୍ଟ ଟାଇମ୍ ପାଇଁ ଆମମାନଙ୍କର ଥିଲା, so it was a very nice, pleasant experience actually. ମୋର ଏଇଟା ଶିଜୁ, ଏଇଟା ବଡ଼ଟା ହେଲା 14 months ର, ଏଇଟା ସାନଟା ହେଲା 16 months ର, 8 months ର। ନା, not nervous. ଏମାନେ ଇଏ ଟିକେ ନର୍ଭସ୍ ଥିଲା, ଇଏ ଦୁଷ୍ଟ। Definitely, definitely.
ବହୁତ ଖୁସି ଲାଗିଲା। ଏଇଟା ମୋ ଫାର୍ଷ୍ଟ ଟାଇମ୍ ଡଗ୍ ଶୋ ଆସିବା ପାଇଁ, ମୋତେ ବହୁତ ଭଲ ଲାଗିଲା। ସମସ୍ତଙ୍କ ଭେରାଇଟି ବହୁତ ଭଲ ଅଛି, ବହୁତ ସମସ୍ତଙ୍କ ଅଲଗା ଅଲଗା ଭେରାଇଟି, ଆଉ ଭଲ ଲାଗିଲା। ଡଗ୍ ଶୋଟା ପୁରା ବହୁତ ବଢ଼ିଆରେ ହେଇଗଲା।
ଡଗ୍ ଶୋରେ 13ଟି ପ୍ରଜାତିର 45ଟି କୁକୁର ସାମିଲ ହୋଇଥିଲେ। କୁକୁରଙ୍କୁ ବିଭିନ୍ନ ବେଶଭୂଷାରେ ଦେଖିବା ପାଇଁ ଶନିବାର ସନ୍ଧ୍ୟାରେ ବାଲିଯାତ୍ରା ପଡ଼ିଆରେ ଲାଗିଥିଲା ଲୋକଙ୍କ ଭିଡ଼। ଖାସ୍ କରି ଛୋଟ କୁକୁରଗୁଡ଼ିକୁ ଦେଖିବା ପାଇଁ ଲୋକଙ୍କ ଅଧିକା ପସନ୍ଦ ରହିଥିଲା। ବାଲିଯାତ୍ରା ପଡ଼ିଆରେ ପାଳନ କରାଯାଉଥିବା ଏହି ସିଟି ଫେଷ୍ଟିଭାଲ କାର୍ଯ୍ୟକ୍ରମରେ ଡଗ୍ ଶୋକୁ ଲୋକେ ଖୁବ୍ ପସନ୍ଦ କରିଥିବାରୁ ଏହାକୁ ଆସନ୍ତା ବର୍ଷ ମଧ୍ୟ ଆୟୋଜନ କରିବା ପାଇଁ ସ୍ଥିର କରିଛି ପ୍ରଶାସନ।
ଫିୟର ତ ଫର୍ଷ୍ଟ ଟାଇମ୍ ଏଇଟା ଦେଖୁଛି, ବହୁତ ଏକ୍ସାଇଟେଡ୍ ଲାଗୁଛି ଆଉ ତା ସହିତ ବହୁତ ଫିୟର ବି ଲାଗୁଛି, ଫିୟରଫୁଲ୍, କାହିଁକିନା ଫର୍ଷ୍ଟ ଟାଇମ୍ ଏମିତି ଦେଖୁଛି ଆଉ ବହୁତ ଏକ୍ସାଇଟେଡ୍ ଅବଶ୍ୟ ଲାଗୁଛି, ସେଲ୍ଫି, ଫଟୋଜ।
ଏ ବର୍ଷ ବାଲିଯାତ୍ରା ସାଙ୍ଗରେ, ମାନେ ବାଲିଯାତ୍ରା ସାଙ୍ଗରେ ଏଥର ସିଟି ମହୋତ୍ସବ ମଧ୍ୟ ହେଉଛି, ଯାହାଫଳରେ ବାଲିଯାତ୍ରା 7 ଦିନ ଏବଂ 3 ଦିନ ହେଉଛି ସିଟି ମହୋତ୍ସବ। ଏବଂ ଆମର ଏଇ ଯେଉଁ ଡଗ୍ ଶୋଟା ହେଉଛି, ଏଇଟା ସିଟି ମହୋତ୍ସବର ଗୋଟେ ଅଂଶ ଏବଂ ଏଇଟା ଜିଲ୍ଲା ସଂସ୍କୃତି ବିଭାଗ ଏବଂ ପଶୁପାଳନ ବିଭାଗ ସହଯୋଗରେ ଏଇଟା କରାହେଉଛି। ଏବଂ ଆଜି ବହୁତ ମଧ୍ୟ ଡଗ୍ ମାନେ ପାର୍ଟିସିପେଟ୍ କରିଛନ୍ତି, ବହୁତ ଡଗ୍ ଓନର ଆସିଛନ୍ତି ଏବଂ ଏଇଟା ପ୍ରଥମ ଥର ପାଇଁ ବାଲିଯାତ୍ରା ପଡ଼ିଆରେ ଏ ପ୍ରକାର ଡଗ୍ ଶୋ ହେଉଛି।
ଚଳିତ ବର୍ଷ ବାଲିଯାତ୍ରାର ଶେଷ 3 ଦିନକୁ ସିଟି ଫେଷ୍ଟିଭାଲ ଭାବେ ପାଳନ କରାଯାଉଛି। ଏହାକୁ ସ୍ପେଶାଲ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଇ ଏହାକୁ ଢେର ଆକର୍ଷଣୀୟ କରାଯାଉଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.